ଗଜପତି ଜିଲ୍ଲା ସଦର ମହକୁମା ପାରଳାର ଟାଉନ ହଲ୍ ପରିସରଠାରେ ସହରର ବସ୍ତି ବାସିନ୍ଦାଙ୍କୁ ଭୂମି ଯୋଗ୍ୟତା ପ୍ରମାଣପତ୍ର ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ପାରଳା ବିଧାୟକ କେ ନାରାୟଣ ରାଓ, ଜିଲ୍ଲାପାଳ ଅନୁପମ ଶାହ, ଯୁବରାଣୀ କଲ୍ୟାଣୀ ଦେବୀ, କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତ ପ୍ରମୁଖ ଉପସ୍ଥିତି ରହି ଯୋଗ୍ୟତା ହିତାଧିକାରୀଙ୍କୁ ଭୂମି ଯୋଗ୍ୟତା ପ୍ରମାଣପତ୍ର ପ୍ରଦାନ କରିଛନ୍ତି। ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ତାଙ୍କ ମନ୍ତବ୍ୟରେ କହିଛନ୍ତି କି ଓଡ଼ିଶାର କୌଣସି ଗରିବ ଲୋକ ବିନା ବାସରେ ରହିବେ ନାହିଁ। ସମସ୍ତ ବସ୍ତିବାସୀଙ୍କୁ ଗୃହ ଓ ପଟ୍ଟା ଯୋଗାଇ ଦେବେ ବୋଲି ଜଣାଇଛନ୍ତି।
ଯେଉଁ ଗଞ୍ଜାମ ଜିଲ୍ଲାର ହେଡ଼କ୍ୱାର୍ଟର ସେଇଟା ଆରମ୍ଭ ହୋଇଥିଲା ପ୍ରାୟ ବର୍ଷେ ଉପରେ ହେଇଯିବ ଆଗରୁ ବୋଧେ, ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସେତେବେଳେ ଟାଟାର ମୁଖ୍ୟ ଯିଏ ରତନ ଟାଟା ଏବଂ ୟୁନିସେଫର ଦୁଇ ଜଣ ଦମ୍ପତି ସେମାନେ ଆସିଥିଲେ ଇଂଲଣ୍ଡରୁ ଏବଂ ସେମାନେ ଏ କାର୍ଯ୍ୟକ୍ରମକୁ କରିବା ପାଇଁ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ସେତେବେଳେ ବହୁ କ୍ରିଟିସିଜମ୍ ମଧ୍ୟ ହେଇଥିଲା ଚାରିଆଡ଼େ ଯେ ଏଇଟା ଗୋଟେ ବିରାଟ କାର୍ଯ୍ୟକ୍ରମ ଏବଂ ମୁଁ ତ କହିବି କହିଲେ ଏଇଟା ପୃଥିବୀରେ ଫାର୍ଷ୍ଟ ଟାଇମ୍, ଭାରତବର୍ଷରେ ତ ପ୍ରଥମ, ତାର କିଛି କହିବାର ଦ୍ୱନ୍ଦ୍ୱ ନାହିଁ, କିନ୍ତୁ ପୃଥିବୀରେ ପ୍ରଥମ ସେଠୁ ବହୁତ ହେଇଥିଲା। କିନ୍ତୁ ଆଜି ତାର ଯେଉଁ ସୁଫଳ ବେନିଫିସିଆରୀ ପାଇଛନ୍ତି, ତେଣୁ ଆଜିର ଦିନରେ ଯେଉଁ ମୁଁ ଏଇଟା ଉପସ୍ଥିତ ହେଇଛି, ଏଟା ଦେଇଛି, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜି ଜନ୍ମଦିନ, ତେଣୁକରି ଏଇଟା ବିଫିଟିଂ ହେଇଛି। ଏବଂ ମୁଁ ଯାହା କହୁଥିଲି ମୋର ଅଭିଭାଷଣ ବେଳକୁ କହୁଥିଲି ମଧ୍ୟ, ମୋର ଲେବର ମିନିଷ୍ଟ୍ରି ହିସାବରେ ଏବଂ ମ୍ୟୁନିସିପାଲ ଚେୟାରମ୍ୟାନ୍ ହିସାବରେ ବହୁ ଏକ୍ସପିରିଏନ୍ସ ଅଛି ଏମାନେ କେମିତି ଅସୁବିଧାରେ ପଡ଼ନ୍ତି। ତେଣୁ ଏଇଟା ଗୋଟେ ସେମାନଙ୍କ ପାଇଁ ସୁରକ୍ଷା କବଚ କହିଲେ ମଧ୍ୟ, ଯେମିତି କର୍ଣ୍ଣଙ୍କ ପାଇଁ ଗୋଟେ ସୁରକ୍ଷା କବଚ ଥିଲା ମହାଭାରତରେ, ଏଇ ଯେଉଁ ବସ୍ତି ବାସିନ୍ଦାଙ୍କ ପାଇଁ ଏଇଟା ଗୋଟେ ସୁରକ୍ଷା କବଚ। ଯେକୌଣସି କାର୍ଯ୍ୟକ୍ରମ ହେଲେ ଆମ ଘରେ ଆମର ଯଦି 5ଟା ପିଲା ଥିବେ କହିଲେ ମଧ୍ୟ ଅଭାବ ଥିଲେ ଆମେ ଗୋଟେ ଜଣ ପାଇଁ ଆଣୁଛନ୍ତି, ଅନ୍ୟ ଜଣ ପାଇଁ ଦ୍ୱିତୀୟ ଥର ଆଣୁଛନ୍ତି। ତେଣୁକରି ସରକାର ସମସ୍ତଙ୍କୁ ଦେବେ, ଗ୍ୟାରେଣ୍ଟି କରାହେଇଛି। ଏବଂ ଏ କାର୍ଯ୍ୟକ୍ରମକୁ ଆପଣଙ୍କୁ କହିଲି ବର୍ଷେ ଦେଢ଼ ବର୍ଷ ତଳେ ଆରମ୍ଭ ହୋଇଥିଲା, ଆଜି ସେ କାର୍ଯ୍ୟକାରୀ ହେଉଛି। ଆକୁ କରିବା ପାଇଁ ବହୁତ ବଡ଼ ସ୍କିମ୍, ଏଇଟା କରିବା ପାଇଁ ଟାଇମ୍ ଲାଗୁଛି। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀ ତାକୁ ଆନାଉନ୍ସ କରିଛନ୍ତି ଯେ ନିଶ୍ଚିତ ଭାବରେ ଯେଉଁମାନେ ବସ୍ତି ବାସିନ୍ଦା ଅଛନ୍ତି, ଯେଉଁମାନେ ଭୂମିହୀନ ଅଛନ୍ତି, ସେମାନଙ୍କୁ ଜାଗା ମିଶନରେ ସମସ୍ତଙ୍କୁ ସୁରକ୍ଷିତ ଭାବରେ ଜାଗା ଦିଆଯିବ। ଯେଉଁମାନେ ରହିଯାଇଛନ୍ତି, ମୁଁ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରିବି, ଯଦି ସେମିତି କିଛି ଥିବ ନଜରକୁ ଆଣନ୍ତୁ ଏବଂ ଆମେ ମଧ୍ୟ ତାକୁ ଚେଷ୍ଟା କରୁଛୁ, ଅଫିସିଆଲ ମାନେ ଚେଷ୍ଟା କରୁଛନ୍ତି, ସମସ୍ତେ ଯେମିତି ପାଇବେ। ଆମେ ସମସ୍ତଙ୍କର ଏଇଟା କର୍ତ୍ତବ୍ୟ, ସମସ୍ତଙ୍କୁ ଅନୁରୋଧ କରୁଛୁ ଏବଂ ଗ୍ୟାରେଣ୍ଟି ଦେଉଛି ଯେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରତିଶ୍ରୁତି ସେଥିରେ ସମସ୍ତେ ଏହା ପାଇବେ।
ଏହି କାର୍ଯ୍ୟକ୍ରମରେ ପୌର ପରିଷଦ କର୍ମଚାରୀମାନେ ଉପସ୍ଥିତି ରହି କାର୍ଯ୍ୟକ୍ରମରେ ସହଯୋଗ ଓ ପରିଚାଳନା କରିଥିଲେ। ଗଜପତିରୁ କୃଷ୍ଣ ବେହେରାଙ୍କ ସହ ସନ୍ଦୀପ କୁମାର, ନ୍ୟୁଜ୍ 2 ଓଡ଼ିଶା।